ଆମେ ସବୁବେଳେ କହିଥାଉ PYQ ହିଁ ହେଉଛି ଆମର ଷ୍ଟ୍ରଙ୍ଗ ଫାଉଣ୍ଡେସନ କିଛି ଗୋଟେ ନ୍ୟୁ ଷ୍ଟାର୍ଟ କରିବା ପାଇଁ। ତ ଯେହେତୁ CTET exam 2026ର ସେପ୍ଟେମ୍ବର ସେସନ୍ ଆମର ଷ୍ଟାର୍ଟ ହେଇସାରିଛି, ତାହେଲେ ଆମେ କିଛି PYQ କୁ ଦେଖିବା ନା। ଫାର୍ଷ୍ଟ PYQ ତୁମମାନଙ୍କ ପାଇଁ ହେଉଛି, according to Lev Vygotsky, cognitive development is guided by processes of attention and perception, ନା ଅପସନ୍ ବି, ସି, ଡି, ଯେମିତିକି language in the form of private speech, ନା ଆମେ କହିପାରିବା ପିଲେ। ଆଉ ଗୋଟିଏ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, a teacher should cater to dash needs of gifted children in the classroom: cognitive and emotional, cognitive and social, cognitive, social and emotional and cognitive ଖାଲି। ତ କୋଉଟା ରାଇଟ୍ ଆନ୍ସର ହେବ? ଦୁଇଟା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରହିଲା PYQ ର ସିଟେଟ୍ର। ତ ନିହାତି ଭାବରେ ଆନ୍ସର ଦେବାକୁ ଚେଷ୍ଟା କରିବ ଏବଂ ମୁଁ ମଧ୍ୟ ତୁମମାନଙ୍କୁ କରେକ୍ଟ ଆନ୍ସର କ'ଣ ତୁମମାନଙ୍କ ଆନ୍ସର ଦେଖିଲା ପରେ କହିବି। ଆଣ୍ଡ ୟେସ୍, ଯଦି ତୁମର କାହାର ବି ଡାଉଟ୍ ଅଛି କେମିତି ଆମେ ବ୍ୟାଚ୍ରେ ଏନରୋଲ୍ ହବୁ, କେମିତି ଗୋଟେ ସିଟେଟ୍ ପାଇଁ ଆମ ଓଡ଼ିଶାରେ ମଧ୍ୟ ପ୍ରପର ଗାଇଡାନ୍ସ ଆମକୁ ଦରକାର, ତାହେଲେ ୟେସ୍ ପିଲାମାନେ, ମୁଁ ତୁମମାନଙ୍କୁ କହି ରଖେ, ତୁମମାନଙ୍କ ପାଇଁ ବ୍ୟାଚ୍ ଅଛି, ଦେଖିପାରୁଥିବ CTET paper 2 foundational batch। ତ ତା ସହିତ ସିଟେଟ୍ ତମର ପେପର 1 ବି ଅଛି ଏଇଠି, ପେପର 2 ବି ଅଛି, ଯୋଉଥିରେ କି ତମକୁ ଡିଟେଲ୍ସ ଥିଓରି ସହିତ MCQ, PYQ everything ତୁମମାନଙ୍କୁ ମିଳିଯିବ। ତ ଯେଉଁମାନେ ପ୍ରିପେୟାର କରିବାକୁ ଚାହୁଁଛ, ବ୍ୟାଚ୍ ଷ୍ଟାର୍ଟ ହେଉଛି 9 ଜୁନ୍ 2026ରୁ and use code YT46। And any doubt, ଏଇ ନମ୍ବର ଯାହା ଦିଆହେଇଛି ସ୍କ୍ରିନ୍ରେ ଦେଖାହେଉଛି, ସେଇ ନମ୍ବରରେ କଲ୍ କର। କେମିତି ଏନରୋଲ୍ କରିବ, କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, କୋଉ କୋଉ ଟିଚର କଭର ଅପ୍ କରିବେ, କେତେ ଦିନ ଭିତରେ ତୁମର ସିଲାବସ୍ କଭର ହେଉଛି, ଏଭ୍ରି ଡିଟେଲ୍ସ ତୁମମାନଙ୍କୁ ମିଳିଯିବ। ଏନି ଡାଉଟ୍ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିବ ଆଣ୍ଡ ୟେସ୍, ଆନ୍ସର ଦେବାକୁ କେହି ମଧ୍ୟ ଭୁଲିବ ନାହିଁ।